ବଜାରରେ ହଜିଯାଉଛି ଝରା ସୁନା। ଫଳା କାହୁଡ଼ିରେ ନଦୀ ନାଳରୁ ଝାରୁଛନ୍ତି ସୁନା। ଚଳନ୍ତା ପାଣିରୁ ସୁନା ବାହାର କରିବା ଝରା ପରିବାରର କୌଳିକ ବୃତ୍ତି। ପିଢ଼ି ପରେ ପିଢ଼ି ହାତରେ ଫଳା କାହୁଡ଼ି ଓ ଚୁଚୁଣି ଧରି ବାଂଶପାଳ ବ୍ଲକର ସିଂହପୁର ତରମାକାନ୍ତ ନୟାକଟ ଅଞ୍ଚଳରେ ଥିବା ବଇଙ୍ଗା ରାଣୀମା ଓ ମଲଦା ନାଳକୂଳରୁ ଦିନ ସାରା ନାଳକୂଳରେ ବାଲି କାଦୁଅରୁ ଛାଣନ୍ତି ସୁନା କଣିକା। ଦିନ ଦିନ ଧରି ସଂଗୃହୀତ ସୁନା କଣିକାକୁ ନିଆଁରେ ଆଉଟି ରଖିବା ପରେ ବଣିଆକୁ ବିକି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ଚଳେ। ହେଲେ ବଜାରରୁ ହଲମାର୍କ ସୁନା ଆସିବା ପରେ ଲୋକଙ୍କର ଭରସାଠାରୁ ଦୂରେଇ ଯାଇଛି ଏହି ଝରା ସୁନା। ହେଲେ ଆଜି ବି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଏହି ତଳ କାଦକଳା ପଞ୍ଚାୟତର ହଳଡିହି ସାହି ମଲଦା ନାଳକୂଳରେ ବସବାସ କରୁଥିବା ଝରାମାନଙ୍କ ନିକଟରେ ରହିଛି ସୁନା ଝାରିବାର କୌଶଳ। ବଣିଆକୁ ବିକ୍ରି କରୁନଥିଲେ ମଧ୍ୟ ଘରର ଝିଅ ଭୁଆସୁଣୀଙ୍କ ଅଳଙ୍କାର ଗଢ଼ିବା ପାଇଁ ନାଳରୁ ଝରା ସୁନା ସାଇତି ରଖୁଛନ୍ତି ଝରାମାନେ। ଆସନ୍ତୁ ଦେଖିବା ଆମ ବାଂଶପାଳ ପ୍ରତିନିଧି ଡଳାନନ୍ଦ ମହାନ୍ତଙ୍କ ଏହି ସ୍ପେଶାଲ ରିପୋର୍ଟ।
ଆଜ୍ଞା, ଆପଣଙ୍କ ନାଁଟା?
ଦୀପକ ବେହେରା।
ଆଚ୍ଛା, ଏଇଠି ତ ସବୁ ସୁନା ଧୋଉଛନ୍ତି, କେମିତି କ'ଣ କରନ୍ତି ସବୁ?
ଆମର ତ ଦେଖନ୍ତୁ, ଆମ ଅଞ୍ଚଳରେ ପ୍ରାୟ ଆମର ସିଂହପୁର, କଲଣ୍ଡା, ଶାଗପାଲି, ସୁଡୁଙ୍ଗ ଯେଉଁ ଆପଣଙ୍କର ରହିଛି ଯେଉଁ ପାହାଡ଼ ଗୁଡ଼ିକ, ସେ ପାହାଡ଼ ଗୁଡ଼ିକରେ ଆମ ଅଞ୍ଚଳର ଧୀବର ସମ୍ପ୍ରଦାୟର ଲୋକମାନେ ପ୍ରାୟ ସୁନା ସଂଗ୍ରହ କରିଥାନ୍ତି। ତାକୁ ବାଲି ବହୁତ କଷ୍ଟରେ ବାଲିକୁ ଧୋଇକି ବହୁତ କଷ୍ଟରେ ସେମାନେ ସଂଗ୍ରହ କରନ୍ତି। ଅଳ୍ପ ବହୁତ ବହୁତ ସୁନା ମିଳେ। ଯଦି ସରକାରୀ ସହାୟତା ଏମାନଙ୍କୁ କିଛି ଦିଆଯାଆନ୍ତା, ଏମାନେ ଆହୁରି ଉପକୃତ ହୋଇପାରନ୍ତେ।
ଧନ୍ୟବାଦ।
ଲଳିତା ଧୀବର।
ଆଚ୍ଛା, ଯୋଉ ଏଠି କ'ଣ କରୁଛ, କ'ଣ ପାଇଁ ଏସବୁ କ'ଣ ଚାଲିଛି ଟିକେ କହିଲ?
ଏଠି ଆମ ସୁନା ଧୁଆ ଚାଲିଛି। ଆମର ନୀତିଦିନିଆ ଏଟା କର୍ତ୍ତବ୍ୟ କାମ। ଆମେ ଯୋଉ ଜାଗାରେ ଏମିତି ଧୋଇବା ପାଇଁ ପାଉ, ସେଇ ଜାଗାରେ ଧୋଇବାକୁ ଆସୁ।
କୋଉ କୋଉ ଜାଗାରେ ସବୁ ଧୁଅ ତୁମେ?
ହଉ, ଯେଇ ଜାଗାରେ ମିଳେ ଜିନିଷ ସେଇ ଜାଗା ମାନଙ୍କୁ ଯାଉ, ତାପରେ ଧୋଉ ଆଉ ଡେଲି।
କେତେ କ'ଣ ମିଳେ?
ଏଠି ଦିନକ ଧାନେ ଖୁଦେ ମିଳେ, ଆମର ହାଜୁରିଟା ମିଳେ, ଆଉ ବେଶୀ କିଛି ତ ନାଇଁ ମିଳେ। ଯୋଉଦିନ ଯେତିକି ପାଉ ସେତିକି ନେଇକିରି ଘରକୁ ଯାଉ।
କୋଉ କୋଉ ଜାଗାରେ ମିଳେ ସବୁ?
ଯୋଉ ଜାଗାରେ ସୁନା ଖଣି ଅଛି ସେଇ ଜାଗା ମାନଙ୍କରେ ମିଳେ, ଆଉ ଅନ୍ୟ କିଛି କଲଣ୍ଡା, କୁସ୍କୁଳା, ସିଂହପୁର, ନରସିଂହପୁର, ଶାଗପାଳି, ସୁଡୁଙ୍ଗ, ଏଇ ଜାଗା ମାନଙ୍କୁ ଆମେ ଯାଇଥାଉ ଧୋଇ। ଏଇ ଜାଗା ମାନଙ୍କରେ ମିଳେ।
କବି ଧୀବର।
ଆଚ୍ଛା ଭାଇ, ଏଠି କ'ଣ କରୁଛ ତୁମେ ଟିକେ କହିଲ?
ଆଉ ସୁନା ଧୋଉଛୁ, ସୁନା ଧୋଉଛୁ, ଆଉ ଆମର ଜୀବିକା ଏତିକି। ଆଉ ଜୀବିକା ଆମର ନାଉଡ଼ି କଟା ଜୀବିକା। ଏଇ ଜୀବିକା ନାଇଁ କଲେ ଆମେ ଆଉ ବଞ୍ଚୁ ନାହିଁ। ଆଉ ଯେଉଁଠି ଯେଉଁ ଜାଗାରେ ସୁନା ମିଳୁଛି, ସେଇ ଜାଗାରେ ଆମେ ବୁଲି ବୁଲି ନାଳ ଘରେ ଧୋଉଛୁ।
କେତେ କ'ଣ ମିଳେ ସୁନା?
ସୁନା ଏମିତି ଭଲ ମିଳିଲେ 2 ରତି 3 ରତି, ଆଉ ନହେଲେ ତ ନାହିଁ।
କେତେ କ'ଣ କଷ୍ଟ କରିବା ପାଇଁ ପଡ଼େ ତୁମକୁ, କେତେ କ'ଣ କଷ୍ଟ ବାହାର କର?
ଆଉ ସେତିକି, ଆଉ ଆମର ଜୀବିକା ହେଲା ଏତିକି। ଆଉ ନଦୀ ଜାଗାରେ ସମୟ ସମୟରେ ଧୋଉ, ଆଉ ସବୁବେଳେ ତ ନାହିଁ।
କୋଉ ପାହାଡ଼ରେ ସବୁ ବାହାରେ?
ଏଟା ଶାଗପାଡ଼ି, ସୋଡୁଙ୍ଗ ନାଳ, ନରସିଂହପୁର ନାଳ, ସିଂହପୁର ନାଳ, କୁସ୍କୁଳା ନାଳ, ଆମର ଏଇଟା କର୍ଣ୍ଣା ନାଳ, ଏତିକି ଜାଗା ଆମେ ଧୋଉ।
ଅଞ୍ଜଳି ଧୀବର।
ଆଚ୍ଛା, ଯୋଉ କ'ଣ କେମିତି ସୁନା କୋଉଠୁ ଆଣନ୍ତି?
ଆମ ଏମିତି ସୁନା ମାଟିରୁ ବାହାର କରିକିରି ଆମେ ଏମିତି ଆଜି ଯେମିତି ମାଟିରୁ ଏମିତି ପାରା ଟାଙ୍ଗଣା ଦେଇ ସୁନାରୁ ମଇଳା ଛଡ଼େଇନୁ, ଦେଇକି କୋଇଲା କରିକିରି ନିଆଁରେ ଦେଇକି ଆଉଟିକିରି ଏଇ ସୁନା ବାହାର କରୁ ଏମିତି।
କେମିତି କ'ଣ କଷ୍ଟ କର, କେମିତି?
ଆମେ ଏମିତି କଷ୍ଟରେ ମାଟିରୁ ବାହାର କରିକି ଏମିତି କଷ୍ଟ ଦିନକୁ କରିକିରି ସୁନା ବାହାର କରୁ ଏମିତି। ଆଉ ଏମିତି ପାରା
କେମିତି କର କହିଲ ପ୍ରଥମେ?
ପାରା ଟାଙ୍ଗଣା ଦେଇକିରି ସୁନାରୁ ମଇଳାଟା ଛଡ଼ଉ।
କାହିଁରେ ବାହାରେ, ନିଆଁ ନା?
ନିଆଁରେ ଦେଇକିରି ତାକୁ ଫୁଙ୍କିକିରି ତାକୁ ଆଉଟୁ, ଗୋଲ କରୁ ସୁନାଟାକୁ ଦେଇକି ଗୋଲ କରିକିରି ବିକାବିକି କରୁ।
କେମିତି କ'ଣ ବିକ୍ରି କର, କୋଉଠି କର ବିକ୍ରି?
ବିକ୍ରି ଯିଏ ଯୁଆଡ଼ୁ ବଣିଆ ପାଖକୁ ନଉ, ବଣିଆ ପାଖରେ ନେଇକିରି ବିକୁ।
କେତେ କ'ଣ ମଜୁରୀ ଆସେ, ସନ୍ତୁଷ୍ଟ ହୁଅ ସେତିକି ମଜୁରୀ ଯେତିକି?
ମଜୁରୀ ଦିନକୁ ଯଦି ଆମେ ପାଇମୁ, ଯଦି ଏମିତି 500 1000 ପାଇମୁ, ନ ପାଇମୁ ତ 50 100 ବି ପାଇମୁ।
ମାଟି ଏଟା ଅନ୍ଧ ଜୀବିକା ଆମର। ଆମେ ଏଠି ଜାଣିପାରୁନାହିଁ ଯେ ଏଠି ଅଛି ବୋଲି, କିନ୍ତୁ ଆମର ଫଳାକୁ ସେଠି ରାମ୍ପିକିରି ଆଣିକିରି ଫଳାରେ ପାଣିରେ ଯେତେବେଳେ ବୁଲଉ, ସେତେବେଳେ ବୁଲେଇବା ସମୟରେ ଜାଣୁ ଯେ ପ୍ରକୃତରେ ଏଠି ସୁନା ଅଛି। ତେଣୁକରି ଆମେ ଖୋଜିକିରି ସେଇଠି ଧୁଆଧୁଇ କରୁ। ଆଉ
କ'ଣ ନାଁଟା କ'ଣ?
ଗଦାଧର ଧୀବର।
ଆଚ୍ଛା, ଯୋଉ ଏଠି କ'ଣ କାମ ଚାଲିଛି ଆଉ ଏ କେତେ କ'ଣ କେବେଠୁ କରୁ?
ଏଟା ଆମେ କରୁ ସପ୍ତାହ ଭିତରେ ଯାହା ପାଉଁ ଟିକେ ସୁନା ବିକ୍ରି ବଟା କରୁ, ଏମିତି ଛୁଆ କୁଟୁମ୍ବ ପୋଷୁ ଆଉ। ହଇ।
କୋଉଠି କୋଉଠି ସବୁ ମିଳେ ସୁନା?
ଏଠି ସିଂହପୁର ମିଳେ, ତାରପରେ ଏଟା କଣ୍ଡା ପଞ୍ଚାୟତରେ ମିଳେ ଟିକେ, ତାରପରେ କୁସ୍କୁଡ଼ା।
କେତେ କ'ଣ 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 କେମିତି କରି ବାହାର କର ସୁନାଟାକୁ?
ଏଟା ମାଟିରେ ପୁରା ମାଟି ଖୁଡ଼ୁଛନ୍, ମାଟି ଖୁଡ଼ି କରି ଧୋଇ ସାରିଲା ପରେ ବାଲିରେ ଯାହା ଟିକେ ମିଳେ ଆଉ।
କେମିତି କ'ଣ କଷ୍ଟ କରିକି ବାହାର କର?
ଆଉ ବହୁତ କଷ୍ଟ ଏଟା ହେଉଛି। ତାରପରେ ଏଟା ଆମେ ସପ୍ତାହରେ ଯାହା ହଉ ସେଇ ରତିଏ ଦୁଇ ରତି ପାଉଁ ଜଣକା।
କେମିତି କ'ଣ ଧୁଅ ସେଟାକୁ, କେମିତି କ'ଣ ବାହାର କର?
ସେଟା ତାର ପାରା ଅଛି, ଟାଙ୍ଗଣା ଅଛି। ତାରପରେ ସେ ବାଲିଟାକେ ସେଟା ପକେଇଦେଲା ମାନେ ସେ ବାଲିଟାକୁ ବାଦ ହେଇଯାଏ, ସୁନାଟାକୁ ମେଞ୍ଚା କରିଦିଏ। ତାରପରେ କୋଇଲାରେ ଦେଇକରି ନଳିରେ ଫୁଙ୍କି ଦମୁ। ଫୁଙ୍କିଲା ପରେ ଯେତିକି ଟିକେ ହଉ, ରତିଏ ଦୁଇ ରତି।
ପୁରୁଷ ପରେ ପୁରୁଷ ଝରାମାନେ ବାଂଶପାଳ ବ୍ଲକ ପାହାଡ଼ି ଅଞ୍ଚଳରେ ଥିବା ନାଳକୂଳ ଗୁଡ଼ିକରେ ସୁନା ଝାରି ପରିବାର ପ୍ରତିପୋଷଣ କରିଆସୁଥିଲେ। ବର୍ତ୍ତମାନ ଝରା ସୁନାର ଚାହିଦା କମ୍ ରହିଥିବାରୁ ଅନେକ ବେଉସା ଛାଡ଼ି ସାରିଛନ୍ତି। ପ୍ରଥମତଃ ସୁନା ଝାରିବା ପାଇଁ ଆବଶ୍ୟକ ହେଉଥିବା ସରଞ୍ଜାମ ବହୁତ କମ୍ ଲୋକଙ୍କ ପାଖରେ ରହିଛି। ଦ୍ୱିତୀୟରେ ହଲମାର୍କ ସୁନା ଆସିବା ପରେ ଝରା ସୁନାର ଚାହିଦା ବଜାର ନଥିବାରୁ ଏଥିରୁ ମୁହଁ ଫେରାଉଛନ୍ତି ଅନେକ। ତଥାପି ବାଂଶପାଳ ବ୍ଲକରେ ବସବାସ କରୁଥିବା ଝରା ସମ୍ପ୍ରଦାୟର ଲୋକମାନେ କୌଳିକ ବୃତ୍ତି ବଞ୍ଚାଇ ରଖିଛନ୍ତି। ତାଙ୍କ କହିବା କଥା ଅନୁଯାୟୀ ପାଣିରୁ ସୁନା ଝାରିବା ପାଇଁ ଫଳା, କାହୁଡ଼ି, ରୁଛୁଣି ଆଦି ସରଞ୍ଜାମ ବ୍ୟବହାର କରାଯାଏ। ଫଳା ଏବଂ କାହୁଡ଼ି ଗୁଡ଼ିକ ଗମ୍ଭାରୀ କାଠରୁ ତିଆରି। ଗୋଟିଏ ଫଳାର ଏକ ଲମ୍ବ 2ରୁ 2.5 ଫୁଟ ହୋଇଥିବା ବେଳେ ଓସାର 1 ଫୁଟରୁ 1.5 ଫୁଟ ହୋଇଥାଏ। ସେହିଭଳି କାହୁଡ଼ି ଗୁଡ଼ିକ 1 ଫୁଟ ଲମ୍ବ ଏବଂ 8ରୁ 10 ଇଞ୍ଚ ଓସାର ବିଶିଷ୍ଟ ହୋଇଥାଏ। କେମିତି ଝାରନ୍ତି ସୁନା? ପ୍ରଥମେ ରୁଞ୍ଚୁଣି ସାହାଯ୍ୟରେ ନାଳକୂଳରେ ବାଲି କାଦୁଅ ଏକତ୍ର କରି ଫଳାରେ ରଖି ଦିଆଯାଏ। ଏହାପରେ ପାଣି ଭିତରେ ଠିଆ ହୋଇ ଅଳ୍ପ ପାଣିରେ ଫଳାରେ ରଖାଯାଇଥିବା ବାଲି କାଦୁଅକୁ ବୁଡ଼ାଇ ହଲାଇ ହଲାଇ ବାଲି କାଦୁଅ ଅଲଗା କରାଯାଏ। ଯଦି ସୁନା କଣିକା ଥାଏ ତେବେ ଫଳାରେ ଦେଖାଯାଏ। ସୁନା କଣିକା ଗୁଡ଼ିକ କାହୁଡ଼ିରେ ଏକତ୍ରିତ କରି ଘରକୁ ନିଅନ୍ତି। ପରେ ଘରେ ଅଳ୍ପ ନିଆଁରେ ଅଙ୍ଗାରରେ ରଖି ଫୁଙ୍କି ଫୁଙ୍କି ଆଉଟି ସୁନା କଣିକାର ମଇଳାଂଶ ପୋଡ଼ି ଶୁଦ୍ଧ କରନ୍ତି। ଦିନ ତମାମ ସୁନା ଝାରିବା ପରେ 1ରୁ 2 ରତି ଆନୁମାନିକ 121 ମିଲିଗ୍ରାମ ସୁନା ସଂଗ୍ରହ କରିଥାନ୍ତି। ଏହିପରି ମାସ ମାସ ଧରି ସୁନା ଝାରିବା ପରେ ବଣିଆକୁ ବିକ୍ରି କରନ୍ତି। କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।